ଚିନ୍ତା ପ୍ରକଟ କଲା JN.1 କରୋନା ଭାଇରସ। ଧୀରେ ଧୀରେ ସମଗ୍ର ଦେଶରେ ଏହି କରୋନା ଭାଇରସ ବ୍ୟାପିବାରେ ଲାଗିଛି। କେଉଁ ରାଜ୍ୟରେ କେତେଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସବିଶେଷ ତଥ୍ୟ ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ଓଡ଼ିଶା ସମେତ 12ଟି ରାଜ୍ୟରେ JN.1 ସବ୍ ଭାରିଆଣ୍ଟ ନୂଆ ମାମଲା ଚିହ୍ନଟ ହୋଇଛି। କୋଭିଡ଼-19ର ନୂଆ ସବ୍ ଭାରିଆଣ୍ଟ JN.1କୁ ନେଇ ପୁଣି ଥରେ ଚିନ୍ତା ବଢ଼ିଯାଇଛି। ଜାନୁଆରୀ 7 ତାରିଖରେ ଓଡ଼ିଶା ସମେତ 12ଟି ରାଜ୍ୟରେ ଏହି ସବ୍ ଭାରିଆଣ୍ଟ 682ଟି ନୂଆ ମାମଲା ସାମ୍ନାକୁ ଆସିଛି। କର୍ଣ୍ଣାଟକରେ 199ଟି, କେରଳରେ 148ଟି, ମହାରାଷ୍ଟ୍ରରେ 139ଟି, ଗୋଆରେ 47ଟି, ଗୁଜୁରାଟରେ 36ଟି, ଆନ୍ଧ୍ରପ୍ରଦେଶରେ 30ଟି, ରାଜସ୍ଥାନରେ 30ଟି, ତାମିଲନାଡ଼ୁରେ 26ଟି, ଦିଲ୍ଲୀରେ 21ଟି, ଓଡ଼ିଶାରେ 3ଟି, ତେଲେଙ୍ଗାନାରେ 2ଟି ଓ ହରିୟାଣାରେ ଗୋଟିଏ ମାମଲା ଚିହ୍ନଟ ହୋଇଛି। ଏନେଇ ନୂଆ ଭାରିଆଣ୍ଟ ମାମଲା ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହା ଉପରେ ନଜର ରଖିବାକୁ ସୂଚନା ଦିଆଯାଇଛି। ଧୀରେ ଧୀରେ କାୟା ବିସ୍ତାର କରି ଲାଗିଛି କରୋନାର ନୂଆ ସବ୍ ଭାରିଆଣ୍ଟ JN.1। ସମସ୍ତେ ସତର୍କ ରୁହନ୍ତୁ ଏବଂ ଘରେ ରୁହନ୍ତୁ, କରୋନାଠୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।